ଆପଣଙ୍କର ଯେଉଁ ଯୋଗ ଶିକ୍ଷା କେନ୍ଦ୍ରରେ ଆଜି ମାର୍ଚ୍ଚ 20ରେ ପଖାଳ ଦିବସ ପାଳନ କରାଯାଉଛି, ତ କ'ଣ କହିବେ ଏ ବିଷୟରେ ଆପଣ?
ଆମର ସବୁ ବର୍ଷ ମାର୍ଚ୍ଚ 20ରେ ପଖାଳ ଦିବସ ପାଳନ କରାଯାଏ। ତ ଏ ବର୍ଷ ବି ଆମେ ପାଳନ କରିଛୁ। ତ ପଖାଳ ଖାଇବାର ସମୂହ ଭାବରେ ପଖାଳ ଖାଇବାର ଉଦ୍ଦେଶ୍ୟ ହେଉଛି ଯେ ଭାଇଚାରା ତ ଏକ କାରଣ, ଦ୍ୱିତୀୟରେ ହେଉଛି ଆମର ପରମ୍ପରା, ଓଡ଼ିଶା ପରମ୍ପରାର, ଓଡ଼ିଆ ପରମ୍ପରାର ପ୍ରଧାନ ଖାଦ୍ୟ ହେଉଛି ପଖାଳ। ପଖାଳ ଇମ୍ୟୁନିଟି ବେଷ୍ଟ ବୁଷ୍ଟ କରେ। ତ ହେଲ୍ଦି ରହିବା ପାଇଁ ପଖାଳ ନିହାତି ଦରକାର। ପଖାଳରେ ଦହି ପଡ଼ିଛି ଆଉ ସାତ୍ତ୍ୱିକ ସବୁ ଆମର ରନ୍ଧନ ହେଇଛି ଆଜି, ସବୁ ବିନା ପିଆଜ ରସୁଣରେ 31 ପ୍ରକାରର ଖାଦ୍ୟ କରାଯାଇଛି। ତ ସମୂହ ଭାବରେ ଆମେ ଭାଇ ଭଉଣୀ ସମସ୍ତେ ମିଶିକି ପଖାଳ ଖାଉଛୁ ଏବଂ ସମସ୍ତ ଓଡ଼ିଶାବାସୀଙ୍କୁ ବି ବାର୍ତ୍ତା ଦେଉଛୁ ଯେ ପଖାଳ ଖାଆନ୍ତୁ। ଏବେ ଯେଉଁ ଆମର ଖରାଦିନ ଚାଲିଲା 2-3 ମାସ, ତ ପଖାଳ ଖାଆନ୍ତୁ ଏବଂ ସୁସ୍ଥ ରୁହନ୍ତୁ, ଇମ୍ୟୁନିଟି ବୁଷ୍ଟ କରନ୍ତୁ।
ଆଜ୍ଞା, ଧନ୍ୟବାଦ।